ଯଦି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରେ ଯେ ରାଜନୀତିରେ ଆପଣ ନିଜେ ସଫଳ ହେଇଛନ୍ତି ବୋଲି ସ୍ୱୀକାର କରିବେ?
ସଫଳତା ବିଫଳତା ଇଏ ମାପକାଠି ତଉଲିବା ଭାରି କଷ୍ଟ। ମୁଁ କହିବି ନାହିଁ ଯେ ମୁଁ ଯାହା ଯାହା ଚାହୁଁଥିଲି ତାହା ସବୁ କରିପାରିଛି ବୋଲି। ୟା ବି ସୁଦ୍ଧା କହିବି ନାହିଁ ଯେ ଯେଉଁ 15 ବର୍ଷ ମୁଁ ମନ୍ତ୍ରୀ ଥିଲି କି 20 ବର୍ଷ MLA ଥିଲି, ମୁଁ କିଛି କରିନାହିଁ ବୋଲି। ଓଡ଼ିଶାର ଲୋକେ କ'ଣ ବିଚାର କରିବେ ସେ ଭିନ୍ନ କଥା, କିନ୍ତୁ ମୁଁ ଯେଉଁ 15 ବର୍ଷ ମନ୍ତ୍ରୀ ଥିଲି, ଯେଉଁ 20 ବର୍ଷ MLA ଥିଲି, ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ନିଜକୁ ସମର୍ପିତ କରିଥିଲି ସମ୍ପୂର୍ଣ୍ଣ ରୂପେ। ରାଜନୀତିର ଅର୍ଥ ହେଉଛି ଆଦର୍ଶ ଆଉ ସେବା ଏବଂ ତ୍ୟାଗ। ଏଇଟା ହେଲା ମୂଳ ମନ୍ତ୍ର। ତାହା ମହାତ୍ମା ଗାନ୍ଧୀ ଆମକୁ ଶିଖେଇଥିଲେ। ମୁଁ ପ୍ରଭାବିତ ହେଇଥିଲି ରାଜନୀତି ମୂଳରୁ ଏଇଥିପାଇଁ, ଛୁଆବେଳୁ ମୋର ମାମୁଁ କଂଗ୍ରେସ ଦଳ ସହିତ ରହିଛି, ବହୁବାର ସଭାପତି ହେଇଛନ୍ତି ସ୍ୱାଧୀନତା ପୂର୍ବରୁ ମଧ୍ୟ। ମୋର ପିଇସାଙ୍କ ଭାଇମାନେ, ତାଙ୍କ ଘର ସ୍ତ୍ରୀ ଲୋକମାନେ ମଧ୍ୟ ଜେଲ୍ ବରଣ କରିଛନ୍ତି। ଆମ ଘରୁ ମୋର ସାନ ଦାଦା, ସିଏ ମଧ୍ୟ ରାଜନୀତି ସହିତ ସମ୍ପୃକ୍ତ। ତେଣୁ ପିଲାଦିନରୁ ଗୋଟେ ରାଜନୈତିକ ପ୍ରଭାବ ମୋ ଉପରେ, ମୋ ମାନସିକ ସ୍ତରରେ ମୁଁ ପଡ଼ିଥିଲା। ତେଣୁ ତା ପ୍ରତିଫଳନରେ ମୁଁ ମୋ ଛୁଆଦିନୁ ଯେପରି ନିଷ୍ପତ୍ତି କରିଦେଇଥିଲି ଯେ ନାଇଁ, ରାଜନୀତି କରିବା, ଜନସେବା କରିବା, ତ୍ୟାଗ କରିବା। ବର୍ତ୍ତମାନ ତ ରାଜନୀତି ଯେଉଁ ଆଦର୍ଶ, ଆଉ ଆଦର୍ଶ ଦୁଃଖ ଲାଗୁଛି ବର୍ତ୍ତମାନ ସେ ଆମରି ଜୀବନରେ ଆମେ ମହାତ୍ମା ଗାନ୍ଧୀଙ୍କ ବେଳ ଦେଖିଲୁ, ଜବାହରଲାଲ ନେହେରୁଙ୍କ ବେଳ ଦେଖିଲୁ, ନବକୃଷ୍ଣ ଚୌଧୁରୀଙ୍କ ବେଳ ଦେଖିଲୁ, ମଧୁବାବୁଙ୍କ କଥା ଶୁଣିଲୁ, କିନ୍ତୁ ଆଜି ରାଜନୀତି ପରିସ୍ଥିତି ଆଜି ନା ଆଦର୍ଶ ଅଛି, ନା ସେବା ଅଛି, ନା ତ୍ୟାଗ ଅଛି। ଏବେ ଭୋଗର ରାଜନୀତି ଚାଲିଛି, ରାଜନୀତି ବ୍ୟବସାୟୀକରଣ ହେଇଗଲାଣି। ଏହା ହିଁ ଦୁଃଖ ଦେଉଛି, ଆଉ କିଛି ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଭଳି ଭାବରେ ଆପଣ ରାଜନୀତି ଆରମ୍ଭ କରିଥିଲେ ଏବଂ ନିର୍ବାଚନ ଲଢ଼ୁଥିଲେ, ଆଜି ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ବିଗତ ନିର୍ବାଚନ ବି ଆପଣ ଲଢ଼ିଛନ୍ତି, ୟା ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି? ସେଇ ଯେଉଁ ପ୍ରଥମ ନିର୍ବାଚନ କଥା ଟିକେ ମନେ ପକାନ୍ତୁ ଏବଂ ଶେଷ ନିର୍ବାଚନ ଯେଉଁଟା ଆପଣଙ୍କର ଆମେ ଭାବିଲୁ ଯେ ଆପଣ ଲଢ଼ିଲେ, ସେ ନିର୍ବାଚନ ଭିତରେ କ'ଣ ଫରକ ଦେଖୁଛନ୍ତି?
ଏବେ ଆକାଶ ପାତାଳର ପ୍ରଭେଦ, ଦେବ ଓ ଅସୁରର ପ୍ରଭେଦ, ଯାହା ଆଜି ରାଜନୀତିର ଅବସ୍ଥା ସେୟା। ଛୋଟିଆ ଉଦାହରଣଟେ ଦେବା ପାଇଁ ଚାହିଁଛି। ମୁଁ ପ୍ରଥମ ଥର ଯେଉଁଥର ପ୍ରତିଦ୍ୱନ୍ଦିତା କଲି, ଏଇନା କହିଲେ କହିବେ ଇଏ ଗପ କହୁଛନ୍ତି, ଆପଣ ବିଶ୍ୱାସ କରିବେ ନାହିଁ। ସେତେବେଳେ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏରକମ ବୁଥ୍ ଖର୍ଚ୍ଚ ଇଲେକ୍ସନ୍ ପାଇଁ ପିଲାମାନଙ୍କୁ ଦିଆଯାଏ। ଯେ ତୁମେ ଡକାହକା କରିବ, ଏଜେଣ୍ଟ ବସିବ, ଲୋକଙ୍କୁ ଡକା କରି ଭୋଟ ଦିଆ କରିବ, ଏ କର୍ମଟି ଥାଏ। ମୋର ମନେ ହୁଏ ପ୍ରାୟ 60% ଯୁବକ ପ୍ରାୟ ମୋ ନିର୍ବାଚନ ମଣ୍ଡଳୀ, ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀ ପିଲା ଆସିକି ପଇସା ସେଇ ଯେଉଁ 10, 15, 20 ଟଙ୍କା ମୋତେ ଫେରେଇ ଦେଇଛନ୍ତି। ସେ କହିଛନ୍ତି, ତାର କ'ଣ କହିକି ଫେରେଇଛନ୍ତି ଶୁଣନ୍ତୁ, ଯେ ଆଜ୍ଞା ଆପଣ ଦିନ ରାତି ଆମ ପାଇଁ ପରିଶ୍ରମ କରୁଛନ୍ତି, ଆମେ କ'ଣ ଗୋଟିଏ ଦିନ ଆପଣଙ୍କ ପାଇଁ ଦେଇପାରିବୁନି ଯେ ଆପଣ ସେଥିପାଇଁ ଆମେ 15, 20 ଟଙ୍କା ଆପଣଙ୍କଠୁ ନେବୁ? ଆମେ କାମ ଠିକ୍ ଭାବରେ କରିବୁ, ଭୋଟ ଆପଣଙ୍କୁ ଦିଆ କରିବୁ। ଇଏ ଥିଲା ଆଦର୍ଶ, ଇଏ ଥିଲା ତ୍ୟାଗ, ଇଏ ଥିଲା ସେବାର ମନୋଭାବ।
ପ୍ରଥମ ନିର୍ବାଚନ ବେଳେ ଏଇ ଗତ ନିର୍ବାଚନରେ କ'ଣ ଦେଖିଲେ ଆପଣ?
ପ୍ରଥମ କ'ଣ, ଦ୍ୱିତୀୟ କ'ଣ, କହିଲି ପା ଆକାଶ ପାତାଳ ପ୍ରଭେଦ, ସେ ବିଷୟ ପଚାରୁଛନ୍ତି କାହିଁକି? ମୁଁ ତ ନିଜେ ଦୁଃଖିତ ଯେ ମୁଁ ଶେଷରେ ଯିଏ ଏହିପରି ରାଜନୀତି ଆରମ୍ଭ କରିଥିଲା, ସିଏ ପୁଣି ଏ ନିର୍ବାଚନ ବା ୟା ପୂର୍ବ ନିର୍ବାଚନରେ ମଧ୍ୟ ସମ୍ପୃକ୍ତ ହୋଇ ବିପରୀତ ଦିଗ ଦେଖିଲା। ସେଥିପାଇଁ ମନରେ ଦୁଃଖ ଯେତେ, କଷ୍ଟ ସେତେ। କାରଣ ଆଜିକାଲି ଆଉ ଆଦର୍ଶ ନାହିଁ ରାଜନୀତିରେ, ସେବା ମନୋବୃତ୍ତି ନାହିଁ କି ତ୍ୟାଗ ମଧ୍ୟ ନାହିଁ। ଗୋପବନ୍ଧୁ ମଧୁସୂଦନ ଆଉ ନାହାନ୍ତି, ନବକୃଷ୍ଣ ଚୌଧୁରୀ ଆଉ ନାହାନ୍ତି, କି ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି କରିବା ପାଇଁ ପିଲା ବାହାରୁନାହାନ୍ତି।